ଶୁଣନ୍ତୁ, ବ୍ଲାଉଜରେ, ଶାଢ଼ୀରେ, ତଳେ ଆପଣଙ୍କର ଧଡ଼ିରେ।
ଯୁବତୀଙ୍କ ଶାଢୀକୁ ଦେଖି ରାଗିଗଲେ ସବୁ ଓଡିଆଲୋକ। ଯୁବତୀଙ୍କୁ ଏବେ ଚାରିଆଡେ ଖୋଜୁଛନ୍ତି ଲୋକେ। ମିଳିବା ମାତ୍ରେ ଶାଢୀ ଜାଳିବା ସହିତ ପ୍ରବଳ ଛେଚିବା ପାଇଁ ଆଗଭର ହୋଇ ବସିଛନ୍ତି। ଜଣେ କି ଦୁଇ ଜଣ ନୁହେଁ, 4.5 କୋଟି ଓଡ଼ିଆ ରାଗି ତମତମ ହୋଇଛନ୍ତି ଏହି ଯୁବତୀଙ୍କ ଉପରେ, ଯାହାର କାରଣ ଜାଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଯୁବତୀ ଜଣକ ଏମିତି କାମ କରିଛନ୍ତି, ଯାହା କୋଟି କୋଟି ଓଡ଼ିଆଙ୍କୁ ଶକ୍ତ ଆଘାତ ଦେଇଛି। ଆଉ ଯୁବତୀଙ୍କର ଏମିତି କାମକୁ ଦେଖି ସବୁ ଲୋକେ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ଚିତ୍ରକୁ ବିକୃତ କରି ନିଜ ଶାଢ଼ୀ ଓ ବ୍ଲାଉଜରେ ପିନ୍ଧିଥିଲେ ଏହି ବଙ୍ଗୀୟ ଯୁବତୀ। ଆଉ ତିନି ଠାକୁରଙ୍କ ଚିତ୍ରକୁ ନିଜ ବ୍ଲାଉଜରେ ପିନ୍ଧିଥିବାର ଦେଖି ଏବେ ତାତି ଉଠିଛନ୍ତି ଜଗନ୍ନାଥ ପ୍ରେମୀ। ଏହି ଦେଖୁନାହାନ୍ତି, କେମିତି ନିଜ ଶାଢ଼ୀରେ ତିନି ମହାପ୍ରଭୁଙ୍କ ଫଟୋକୁ ଦର୍ଶାଇ ଶାଢ଼ୀକୁ ତଳେ ଘୋଷାଡ଼ି ପକାଉଛନ୍ତି ଏହି ଯୁବତୀ ଜଣକ। ଆଉ ଗୋଟେ ପରେ ଗୋଟେ ଭଳି କି ଭଳି ଫଟୋ ସୁଟ୍ ମଧ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ଆଉ ଏଭଳି ଶାଢ଼ୀ ବିକ୍ରି ହେବା ପାଇଁ ପ୍ରମୋସନ ବି କରୁଛନ୍ତି। ଆଉ ସୋସିଆଲ ମିଡିଆରେ ଯୁବତୀଙ୍କର ଏଭଳି କାମକୁ ଦେଖି ତାତି ଉଠିଛନ୍ତି ଓଡ଼ିଆ ଲୋକେ। ମହାପ୍ରଭୁଙ୍କୁ ଅସମ୍ମାନ କରି ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରିଛନ୍ତି ଏହି ବଙ୍ଗୀୟ ଯୁବତୀ। ତେବେ ଶାଢ଼ୀ ବ୍ଲାଉଜରେ ତିନି ଠାକୁରଙ୍କର ଚିତ୍ର ଆଙ୍କି କରିଛନ୍ତି ମହାପ୍ରଭୁଙ୍କୁ ଅପମାନ। ଶାଢ଼ୀ ଓ ବ୍ଲାଉଜରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଚିତ୍ର ଆଙ୍କି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଆଘାତ ପହଞ୍ଚାଇଛନ୍ତି ସାୟନ୍ତୀ ଘୋଷ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡିରେ। ତେବେ ଆପଣମାନେ ବି ଏହି ଫଟୋରେ ଦେଖିପାରୁଥିବେ, କେମିତି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଫଟୋ ଚିତ୍ରକୁ ଜଣେ ମହିଳା ଶାଢ଼ୀରେ ପରିଧାନ କରିବା ନେଇ ରହିଛି ବିଜ୍ଞାପନ। ଆଉ ଏଭଳି ଶାଢ଼ୀ ଅର୍ଡର କରିବା ପାଇଁ ବି ନିଜ ଆକାଉଣ୍ଟରେ ସେୟାର କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିନଥିବା ବେଳେ ଇନଷ୍ଟାଗ୍ରାମ ଆଇଡି କୋଲକାତାର ବୋଲି ଏବେ ଜଣାପଡ଼ିଛି, ଯାହା ସୋସିଆଲ ମିଡିଆରେ ବି ଖୁବ୍ ଭାଇରାଲ ହେବାରେ ଲାଗିଛି। ତେଣୁ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବାରୁ ସୋସିଆଲ ମିଡିଆରୁ ଏହାକୁ ହଟାଇବାକୁ ଦାବି କରିଛନ୍ତି ଆଇନଜୀବୀ ରମେଶ ସିଂ।
ବ୍ଲାଉଜରେ, ଶାଢ଼ୀରେ, ତଳେ ଆପଣଙ୍କର ଧଡ଼ିରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ। ଇଭିନ୍ ସବୁଠୁ ଦୁଃଖର ବିଷୟ, ଶାଢ଼ୀର ଯେଉଁ ବ୍ଲାଉଜର ଯେଉଁ ତାଙ୍କ ବକ୍ଷ ଯେଉଁ ତା ଉପରେ ସେ ଚିତ୍ର ରଖାହେଇଛି ଏବଂ ତା ପଛପଟେ ରଖାହେଇଛି। ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁଠି ନେଇକି ପହଞ୍ଚେଇଲେଣି ଏମାନେ? କଲି ସେଇଠି ମୋତେ ସନ୍ଦେହ ଯେ ସେ ଲୋକ ପ୍ରକୃତରେ ହିନ୍ଦୁ ନା ନାହିଁ। ଯଦି ହିନ୍ଦୁ ହେଇଥାନ୍ତା, ତାପରେ ମାନେ ଏ ପ୍ରକାର ଦୁଷ୍ଟ ବୁଦ୍ଧି ତାର ଜାଗ୍ରତ ହେଇନଥାନ୍ତା। ଯଦି କରିଛି, ତାକୁ ସରକାର ତୁରନ୍ତ ତାପରେ ଆକ୍ସନ୍ ନିଅନ୍ତୁ। ତାକୁ ତାର ଆଇଡ଼ିଟାକୁ ହଟେଇବା ନୁହଁ, ସେଇ ଯେଉଁ କରିଛି, ଡିଜାଇନ୍ କରିଛି, ସେ ଡିଜାଇନକୁ ବ୍ୟାନ୍ କରାଯାଉ ଏବଂ ବ୍ୟାନ୍ କରିବା ସହିତ ତାକୁ ମଗାଯାଉ ଜବାବ ଯେ କାହିଁକି ସେ ଏମିତି କରିଛି। ଠିକ୍ ଭାବରେ ଯଦି ଜବାବ ନ ଦେବ, ତାହେଲେ ଧର୍ମ ବିରୋଧୀ କାର୍ଯ୍ୟ ଏବଂ ଗୋଟେ ଧର୍ମକୁ ତଳିତଳିତ କରିବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ତାକୁ ଦଣ୍ଡ ଦିଆଯାଉ। ବା ଆମର ଯେଉଁ ନ୍ୟାୟ ସଂହିତାରେ ଏଥିପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ଅଛି। ଯେଉଁମାନେ ଏମିତି ବିଧର୍ମୀ ଭାବରେ କାର୍ଯ୍ୟ କରିବେ, କୌଣସି ଧର୍ମ, କୌଣସି ଧର୍ମର ଗୁରୁ ଦେବତା ଏମାନଙ୍କୁ ଯଦି ଏମିତି ମାନେ ଅସୁନ୍ଦର ଭାବରେ ଚିତ୍ରଣ କରିବେ, ସେମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ଅଛି। ସେ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ତାକୁ ତୁରନ୍ତ ଗିରଫ କରାଯାଉ।
ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.